ସେ ପୁରାତ ତାତି ଫୁଟ ପାଉଛୁ ଧୁମ।
ଏକ ଘୁମଉଛି ପାରିବ।
ପାରିକ।
ପାରିବ କୁଆଡ଼େ?
ପାରିକ ଆଉ କୋଉଠି କଲ ଅଛି ବୋଲି କହିସ ପଳେଇଗଲାଣି।
ସେ ପାରିକୁ ତୁ ବିଦା କରିଦେଲି, ତୋ ବାହାଘର ହବ କେମିତି?
ମୁଁ କଣ ବିଦା କରିଥିଲି?
ଆଉ କିଏ?
ସେ ତା ବାବା ପଳେଇଲା, ତା ବାରିକା ନେଇ ଛାଡ଼ିଦେଲା।
ଓହୋ, ବାରିକା ଅଛି ତ? ହଁ, ଚାଲିବ ଚାଲିବ ଚାଲିବ। ଆଚ୍ଛା, ସେ ନାହକ କୁଆଡ଼େ ଗଲା?
ନାହକ କେତେ ଗଲେ ଚାଲିଛି କେଜାଣି, ତା ମୁଣ୍ଡକୁ ଧୂଆଁ ଉଠେ, ଉଠିବାର କିଛି ମନ୍ଦର ପଡ଼ିଲା।
ଆଉ ତୁ କଣ ଏଇ ଗୋଟେ କାମ କର, ତୁ କାହିଁ ବେଡିରେ ବସିବୁ?
ସେ ଝିଅ ସେ ବେଦିର ନାହିଁ, ମୁଁ କାହିଁ ସେ ବେଦିରେ ବସିବି ଶୁଣା?
ଏ ଚଣ୍ଡାଳଟା, ଝିଅ ତ ତା ଭାଉଜ ଘରକୁ ଯାଇଛି କୁଆଡ଼େ ଖାଇବାକୁ, ହେଲେ ମୁଁ କଣ ତା ଖର୍ଚ୍ଚ ଶୀତ ତ ବାହାଘର କରିବି?
ବାପା, ବାପା, ବାପା।
କଣ?
ଭୋକରେ ମୋ ପେଟର ଧାନ ତରକାରୀ ଲାଗିଲାଣି ଲୋ।
ବାବା, ବାବା, ମୋ କଥା ଟିକେ ଶୁଣିଲେ, ମୋ ବାହାଘର ସରିଲେ ଖାଇବୁ।
ତାଉଲି ଗଲେ ମତେ ଥଣ୍ଡା ସରବତ କିଛି ଦେବେ ନାହିଁ।
ଏ, ମୋ ମୁଣ୍ଡକୁ ଉଠଉ ତ ଟେମ୍ପର ଦେଖନ୍ତୁ ଏଇଟା।
ବାପା।
କଣ?
ସାଙ୍ଗ ହେଲେ ମୋର ବାହା ହେବା ଦରକାର ନାହିଁ।
ତୋ ବାପା ବାହା
ହଉ ଶଳା, ତୁ ମୋ ବାପା, ତୁ ବାହାରିଗଲୁ।
ଇଏ କଣ ମଉସା, ବର ଦେବତା ଦେବତା ଥାନ୍ତି ବୋଲି କୁହନ୍ତି, ତମେ ତା ଉପରକୁ ହାତ ଉଠଉଛ କେମିତି?
ନାଇଁ ବା ବାପା, ସେ କଣ ଟିକେ ଟେନସନ କରିଦେଲା, ଠିକ ଲାଗିଲେ। ଆଚ୍ଛା ବାପା, କଣ ବାଟରେ ଗାଡ଼ି ଘୋଡ଼ା କିଛି ଅସୁବିଧା ହେଲାନି ନା? ତେଲ ଫେଲ ସରିଗଲା? ତମେ ଆଗରୁ କଣ ଖୋଇବାକୁ ଦେଇଥିଲେ ହେଇନଥାନ୍ତା? ଠିକ ବାହାଘର ବେଳେ ନେଇଯାଇଛ ଖୋଇବା ପାଇଁ। ଆମେ ବାପ କହିଲେ ଯଦି ଭାଇ ସମୁଦି, ଓ ସମୁଦି, ଏ ଝିଅ ଆସିଲା, ବାହାଘର ଆରମ୍ଭ କର, ଆଉ ଡେରି କର।
ବାପା, ବାପା, ମୁଁ ଗାଡ଼ିରେ ଯାଉଛି।
ଯା, ଯା, ତୁ ଗାଡ଼ି ଯା, ମୁଁ ଯାଉଛି ବାହାଘର ଡାକି କିଛି ଅସୁବିଧା।
ଶୁଣନ୍ତୁ ମଉସା।